ଉତ୍କଳ ଦିବସ ଏବଂ କେନ୍ଦ୍ରୀୟ ମଧୁର ଜଳଜୀବ ପାଳନ ଅନୁସଂସ୍ଥାନର 37ତମ ଜନ୍ମ ଦିବସ। ଏହି ଉପଲକ୍ଷେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଡକ୍ଟର ଧରିତ୍ରୀ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଜାତୀୟ ଅଧିକାର ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ଏବଂ ଜୀବନ ବିଜ୍ଞାନର ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଥିଲେ। ବିଗତ ଦିନରେ ମାଛ ଚାଷ ଉପରେ କ'ଣ ଗବେଷଣା ହୋଇଛି ଏବଂ ଏହାର ଫାଇଦା କିଭଳି ମାଛ ଚାଷୀଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା ହୋଇଥିଲା ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ଶିକ୍ଷା ଅନୁଷ୍ଠାନର କୃତିତ୍ୱ ପାଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ ସହିତ ପୁରସ୍କୃତ କରାଯାଇଥିବା ବେଳେ ସିଫାରେ ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରେ ମାଛ ଚାଷ ସମ୍ପର୍କିତ କିଛି ବହିର ଉନ୍ମୋଚନ ମଧ୍ୟ କରାଯାଇଥିଲା।
आज जो ICAR सीफा का 37th annual day है, जो कि सीफा का 37 वर्ष पूर्ति जो हम बोलते हैं, यहाँ पे आप सभी देखे हैं कि ये सीफा के जितने भी साइंटिस्ट जो अभी काम कर रहे हैं वो इधर आए और सीफा का जो साइंटिस्ट जो यहाँ से रिटायर करके जा चुके हैं उन लोग भी इधर आए हैं और सीफा के बाकी भी कर्मचारियों सब इधर आए हैं। मेरी ओर से और मैं Director Zoological Survey of India Doctor Dhriti Banerjee, हम पर्यावरण मंत्रालय में काम करते हैं और हमारे तरफ से सीफा की डायरेक्टर डॉक्टर साहू को और उनके सारे कोलीग्स को हमारे हार्दिक शुभकामनाएं कि वो ऐसे ही काम करते रहे जिसमें देश की भलाई हो, सस्टेनेबल डेवलपमेंट हो, सस्टेनेबल एग्रीकल्चरल प्रैक्टिसेस वो भी तो उसका भी बढ़ोतरी हो और हमारे इकोनॉमिक डेवलपमेंट भी बहुत।
ହେଉଛି ଉତ୍କଳ ଦିବସ ଏବଂ ସିଫାର ଜନ୍ମଦିନ, 37ତମ ଜନ୍ମଦିନ। କେନ୍ଦ୍ରୀୟ ମିଠା ଜଳ ଜୀବ ପାଳନ ଅନୁଷ୍ଠାନ ସଂସ୍ଥାନ ଭୁବନେଶ୍ୱରର ଆଜି ହେଉଛି ମଧ୍ୟ ଜନ୍ମଦିନ। ଆଜି ଜନ୍ମଦିନରେ ଆମ ପାଖରେ, ଆମ ସାଙ୍ଗରେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ, ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବି ନିର୍ଦ୍ଦେଶକ ଆମ ସାଙ୍ଗରେ ଥିଲେ। ଆଜି ଏହି ପ୍ରୋଗ୍ରାମରେ ଆମେ ବିଗତ ଦିନରେ କ'ଣ କ'ଣ ସବୁ ମାଛ ଚାଷ ଉପରେ ଗବେଷଣା କ'ଣ କରାଯାଇଛି ତା ଉପରେ ଆଲୋକପାତ କରାଯାଇଥିଲା ଏବଂ ମାଛ ଚାଷ କେମିତି ଅନ୍ୟମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ, ବୈଜ୍ଞାନିକ ପଦ୍ଧତିରେ ଯେସବୁ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି କେମିତି ଚାଷୀମାନଙ୍କ ପାଖରେ ପହଞ୍ଚି ଯାଇପାରିବ, ସେମାନେ କେମିତି ଉପକୃତ ହେବେ ତା ଦ୍ୱାରା, ତା ଉପରେ ଡିସ୍କସନ୍ କରାଯାଇଥିଲା। ଏବଂ ଆଜି ବି ଦିନରେ ବି ଆମେ ବହୁତ ପ୍ରକାର ଯେଉଁ ଆମର ପୁରୀ ଖୋର୍ଦ୍ଧା ଜିଲ୍ଲାରେ କେତେକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ଆୱାର୍ଡ଼ ପ୍ରଦାନ କରିଥିଲୁ। ତା ସହିତ ସିଫାରେ କାର୍ଯ୍ୟ କରୁଥିବା ଆମର ଯେଉଁ ରିସର୍ଚ୍ଚ ସ୍କଲାର ଅଛନ୍ତି, ଗବେଷଣା କରୁଛନ୍ତି ରିସର୍ଚ୍ଚ ପିଲାମାନେ, ତାଙ୍କ ମଧ୍ୟରୁ ବେଷ୍ଟ ସ୍କଲାରମାନଙ୍କୁ ବି ଆୱାର୍ଡ଼ ଦିଆଯାଇଥିଲା। ଆଜି ଦିନରେ ଆମେ ବହୁତ ପ୍ରକାର ମାଛ ଚାଷ ଉପରେ ଯେଉଁ ଗବେଷଣା କରାଯାଇଥିବା ଜ୍ଞାନରୁ ମିଳିଥିବା ଲାଭ ତା ଉପରେ କିଛି କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଉପରେ କିଛି ବୁକ୍ ବି ଉନ୍ମୋଚନ କରାଯାଇଥିଲା।
ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.